ଯେ ଘୋଡ଼ା ବେପାର ଦିଲ୍ଲୀପ ରାୟ ଯଦି କରିଛନ୍ତି 2014 ଓ 2019 ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିତ୍ୱ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଯେଉଁ ସାରଦା ଜେନା ବାବୁ, ସିଏ କେତେ ଘୋଡ଼ା ବେପାର କରିଥିଲେ ଦୁଇଟା ଟର୍ମରେ। କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟ ସମସ୍ତଙ୍କୁ କାଲି ବ୍ୟଥିତ କରିଛି। ସାରା ଓଡ଼ିଶାବାସୀ ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି, ଯେହେତୁ ସେ ବିଜୁ ବାବୁ ଆଉ ନବୀନ ବାବୁଙ୍କ ପାଖାପାଖି ତାଙ୍କ ଅନୁଗତ ଥିଲେ। ତେଣୁ ତାଙ୍କ ଉପରେ ଏଇ ଷ୍ଟେଟମେଣ୍ଟଟା ସାରା ଓଡ଼ିଶାବାସୀଙ୍କୁ କାଲି ବ୍ୟଥିତ କରିଛି। ଦେଖନ୍ତୁ, ବୁମ୍ ପାଖରେ ରହିଲେ ତ ବହୁତ କଥା କହିହେବ, ବହୁତ କଥା କହିବା ପାଇଁ ସେ ଇଚ୍ଛା ହେବ। ତେଣୁ ତିନି ତିନି ଥର ଜିଲ୍ଲା ପରିଷଦ ହେବାର ସୁଯୋଗ ଦେଇଥିଲେ ଏରସମା ନିର୍ବାଚନ ମଣ୍ଡଳୀରେ। ତେଣୁ ସେ ତାଙ୍କ କଥା ସମ୍ଭାଳି ପାରୁନାହାନ୍ତି ଯେ ଦିଲ୍ଲୀପ ରାୟ ବିଷୟରେ ଷ୍ଟେଟମେଣ୍ଟ ଦେଇକରି ସାରା ଓଡ଼ିଶାବାସୀକୁ ବ୍ୟଥିତ କରିବାଟା ଏଇଟା ଠିକ୍ ଲାଗୁନି। ଦିଲ୍ଲୀପ ବାବୁ କାହିଁ ଘୋଡ଼ା ବେପାର ସେ ତ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ତେଣୁ ତାଙ୍କୁ ଯେହେତୁ ଜଣେ ଭଲ ବ୍ୟକ୍ତିତ୍ୱ, ତାଙ୍କୁ ସମସ୍ତେ ଭୋଟ ଦେଇଛନ୍ତି। ସେଥିରେ ଘୋଡ଼ା ଉପରେ କୋଉଠି ରହିଲେ? ନିଶ୍ଚିତ ତାଙ୍କ ପାଖରେ ବୁମ୍ ଲାଗିଲେ ସେ ବହୁତ କଥା କୁହନ୍ତି, ଆଲୋଚନା କରନ୍ତି, ବହୁତ କଥା କୁହନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ପ୍ରଶାସନକୁ ଠିକ୍ କରିପାରୁନାହାନ୍ତି। କାଲି ଯେଉଁ ଷ୍ଟେଟମେଣ୍ଟରେ ମୁଁ ଏତିକି କହିବି ଯେ ଦିଲ୍ଲୀପ ବାବୁ ଜଣେ ଭଦ୍ର ଓ ନମ୍ର ବ୍ୟକ୍ତିତ୍ୱ। ତାଙ୍କ ବିଷୟରେ ଏଇଭଳି ଷ୍ଟେଟମେଣ୍ଟ ଯେଉଁ ସାରଦା ଜେନା ମହାଶୟ ଦେଇଛନ୍ତି, ତାଙ୍କୁ ମୁଁ ଏତିକି କହିବି ଯେ ଘୋଡ଼ା ବେପାର ଦିଲ୍ଲୀପ ରାୟ ଯଦି କରିଛନ୍ତି 2014 ଓ 2019 ନିର୍ବାଚନରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିତ୍ୱ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଯେଉଁ ସାରଦା ଜେନା ବାବୁ, ସିଏ କେତେ ଘୋଡ଼ା ବେପାର କରିଥିଲେ ଦୁଇଟା ଟର୍ମରେ। କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟ ସମସ୍ତଙ୍କୁ କାଲି ବ୍ୟଥିତ କରିଛି। ସାରା ଓଡ଼ିଶାବାସୀ ଦିଲ୍ଲୀପ ରାୟଙ୍କ ଭଳି ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି, ଯେହେତୁ ସେ ବିଜୁ ବାବୁ ଆଉ ନବୀନ ବାବୁଙ୍କ ପାଖାପାଖି ତାଙ୍କ ଅନୁଗତ ଥିଲେ। ତେଣୁ ତାଙ୍କ ଉପରେ ଏଇ ଷ୍ଟେଟମେଣ୍ଟଟା ସାରା ଓଡ଼ିଶାବାସୀଙ୍କୁ କାଲି ବ୍ୟଥିତ କରିଛି। ଦେଖନ୍ତୁ, ବୁମ୍ ପାଖରେ ରହିଲେ ତ ବହୁତ କଥା କହିହେବ, ବହୁତ କଥା କହିବା ପାଇଁ ସେ ଇଚ୍ଛା ହେବ। ତେଣୁ ଯେଉଁ ଜିନିଷଟା ସାଧାରଣ ଜନତାକୁ ବ୍ୟଥିତ କରିବ ଏବଂ ସେ ଜାଣିଛନ୍ତି ବା ବାଲିକୁଦା ଏରସମାର ଯେଉଁ ପରିସ୍ଥିତି ଅଛି, ସେ ନିଜେ ନିଜର ନିର୍ବାଚନ ମଣ୍ଡଳୀକୁ ସମ୍ଭାଳି ପାରୁନାହାନ୍ତି। ବିଗତ ଏଇ 4-5 ଦିନ ପୂର୍ବରୁ ଦାମବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଉପରେ ଯେଉଁ ଷ୍ଟେଟମେଣ୍ଟ ଗଲା, ସେ ନିଜ ପ୍ରଶାସନକୁ ସମ୍ଭାଳି ପାରୁନାହାନ୍ତି। ସିଏ ବିଧାୟକ ଥାଇକି ବି ସେଠି ମୂର୍ତ୍ତି ଭଙ୍ଗା ହେଇଯାଉଛି, ଯାହାକି ସେଇ ଦାମବାବୁ ତାଙ୍କୁ ତିନି ତିନି ଥର ଜିଲ୍ଲା ପରିଷଦ ହେବାର ସୁଯୋଗ ଦେଇଥିଲେ ଏରସମା ନିର୍ବାଚନ ମଣ୍ଡଳୀରେ। ତେଣୁ ସେ ତାଙ୍କ କଥା ସମ୍ଭାଳି ପାରୁନାହାନ୍ତି ଯେ ଦିଲ୍ଲୀପ ରାୟ ବିଷୟରେ ଷ୍ଟେଟମେଣ୍ଟ ଦେଇକରି ସାରା ଓଡ଼ିଶାବାସୀକୁ ବ୍ୟଥିତ କରିବାଟା ଏଇଟା ଠିକ୍ ଲାଗୁନି। ହଁ, ସିଏ ସବୁବେଳେ, ସେ ଶୁଣନ୍ତୁ, ଜେନା ବାବୁ ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ଭଲ ପାଆନ୍ତି। ସେ ସବୁବେଳେ ବୁମ୍ ଉପରେ କଥା କହିବା ପାଇଁ ଭଲ ପାଆନ୍ତି। କେତେ କାମ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ ସେଇଟା ସିଏ ହିଁ ଜାଣିଛନ୍ତି, ସାଧାରଣ ଜନତା ଜାଣିଛନ୍ତି ବାଲିକୁଦା ନିର୍ବାଚନ ମଣ୍ଡଳୀ। ତେଣୁ ବଡ଼ ବଡ଼ କଥା କହିଲେ କିଛି ରାଜନୀତି ହେଇଯାଏନି। ରାଜନୀତି ଲୋକମାନଙ୍କୁ ନେଇକି କରିବାକୁ ହୁଏ, ଲୋକମାନଙ୍କ କାମକୁ ନେଇ କରିବାକୁ ହୁଏ। ତେଣୁ ସେ ଯାହା ବୁମ୍ରେ କହୁଛନ୍ତି ସେଇଟା ତା ଉପରେ କିଛି ମୁଁ ଟିପ୍ପଣୀ ଦେବିନି, କିନ୍ତୁ ନିଜ କାମ ଉପରେ ଫୋକସ୍ କରିବା ଭଲ ବୋଲି ମୁଁ ଭାବୁଛି। କ'ଣ ତାଙ୍କ ପାଖରେ ଆଧାର ଅଛି? ଯଦି ଆଧାର ଅଛି, ତାହେଲେ ଦେଖନ୍ତୁ କ'ଣ ଘୋଡ଼ା ବେପାର ସେ କରିଛନ୍ତି। କିନ୍ତୁ ଆମ ପାଖରେ ଆମେ ଜାଣିଛୁ 2014-19ରେ ସେ ଯେଉଁ ଘୋଡ଼ା ବେପାର ବାଲିକୁଦା ନିର୍ବାଚନ ମଣ୍ଡଳୀ କରିଛନ୍ତି, ସେମାନେ ସାଧାରଣବାସୀ ସମସ୍ତେ ଜାଣିଛନ୍ତି। ସାରଦା ଜେନା ବାବୁ ଯେଉଁ ବିଗତ 2014 2019 ନିର୍ବାଚନରେ ଯେଉଁ ଘୋଡ଼ା ବେପାର କରିଛନ୍ତି, ସେ ଠିକ୍ ଜାଣିଛନ୍ତି କ'ଣ ଘୋଡ଼ା ବେପାର କରିଛନ୍ତି। ଆଉ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତା ଜାଣିଛନ୍ତି ଯେ କ'ଣ ଘୋଡ଼ା ବେପାର କରିଛନ୍ତି। ମୁଁ ଏତେ କଥାଟା ଆଗକୁ କହିବା ଠିକ୍ ନୁହଁ। ଘୋଡ଼ା ବେପାର କ'ଣ ସେ ନିଜେ ବୁଝିପାରିବେ। ମୁଁ ତ ସେଇ କଥା କହୁଛି, ମୁଁ ବି ତ ବୁଝିଛି ଘୋଡ଼ା ବେପାର ସେ ବି 2014-19ରେ କରିଛନ୍ତି। ଦିଲ୍ଲୀପ ବାବୁ କାହିଁ ଘୋଡ଼ା ବେପାର କରିଛନ୍ତି? ସେ ତ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ତେଣୁ ତାଙ୍କୁ ଯେହେତୁ ଜଣେ ଭଲ ବ୍ୟକ୍ତିତ୍ୱ, ତାଙ୍କୁ ସମସ୍ତେ ଭୋଟ ଦେଇଛନ୍ତି। ସେଥିରେ ଘୋଡ଼ା ବେପାର କୋଉଠି ରହିଲା? ଆଲୋଚନା କରିବେ। ଦେଖନ୍ତୁ, ଜଣେ ରାଜ୍ୟସଭା ପ୍ରାର୍ଥୀ ସେ ତ ସମସ୍ତଙ୍କ ସହିତ ଆଲୋଚନା କରିବେ, ସବୁ ପ୍ରତ୍ୟେକ ଦଳ ସହିତ, କଂଗ୍ରେସ ଦଳ ସହିତ ବି କିଛି ଏମଏଲଏଙ୍କ ସହିତ ବି ସେ ଆଲୋଚନା କରିଛନ୍ତି। ତା ମାନେ ଏଇଟା ଘୋଡ଼ା ବେପାରକୁ ଯାଉନି। ତେଣୁ ତାପରେ ରାଜ୍ୟସଭା ଇଲେକ୍ସନ ଏତେ ଦିନ ପରେ ଏଇସବୁ ଜିନିଷ ଷ୍ଟେଟମେଣ୍ଟ ଦବା ଠିକ ଲାଗିଲାନି। ତେଣୁ ସାରା ଓଡ଼ିଶାବାସୀଙ୍କୁ ଏଇଟା ଗୋଟେ ବ୍ୟଥିତ କରିବ।
ଆଲୋଚନାକୁ ନେଇକି ସେ କହୁଛନ୍ତି କି ଘୋଡ଼ା ବେପାର କଥା।
ନିଶ୍ଚିତ ତାଙ୍କ ପାଖରେ ବୁମ୍ ଲାଗିଲେ ସେ ବହୁତ କଥା କୁହନ୍ତି, ଆଲୋଚନା କରନ୍ତି, ବହୁତ କଥା କୁହନ୍ତି, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ପ୍ରଶାସନକୁ ଠିକ କରିପାରୁନାହାନ୍ତି। ନିଜ ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ 2 ବର୍ଷ ହେଇଗଲା, ଯୋଉ ସରକାର ଆସିଲାଣି, କୌଣସି କାମ ବ୍ଲକରେ ହେଇପାରୁନି। କିନ୍ତୁ ବଡ଼ ବଡ଼ କଥା ଭୁବନେଶ୍ୱରରେ ଆସିକି ବୁମ୍ରେ ଗପିଲେ କ'ଣ ହବ? ନିଜ ସାଧାରଣ ଲୋକଙ୍କ କଥା ନୁହେଁ। ନିଶ୍ଚିତ, ଯେହେତୁ ପାଣ୍ଡିଆନ ହଉ, ପ୍ରତାପ ଦେବ ବାବୁ ତାଙ୍କୁ ଟିକେଟଟା ଦେଇଛନ୍ତି, କରେଇଛନ୍ତି, ସେ ସେଥିପାଇଁ ତାଙ୍କୁ ଖୁସି କରିବା ପାଇଁ କହୁଛନ୍ତି। ଆଗ ଯେହେତୁ ଆଗକୁ ଯୋଉ ନିର୍ବାଚନ ଅଛି 2029ରେ, ଟିକେ ଗେଲା ପୁଅ ହବା ପାଇଁ କହିଛନ୍ତି, ଆଉ ଏଥିରେ ଅସୁବିଧା କିଛି ନାହିଁ।